136ତମ ବର୍ଷରେ ପଦାର୍ପଣ କରିଛି ଭାରତୀୟ ଜାତୀୟ କଂଗ୍ରେସ। ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଶର ସମସ୍ତ ବିକାଶ କାର୍ଯ୍ୟରେ ଜାତୀୟ କଂଗ୍ରେସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଅବସରରେ ହିଞ୍ଜିଳିକାଟଠାରେ ପାଳିତ ହୋଇଛି ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ହିଞ୍ଜିଳିକାଟ ଯୁବନେତା କହ୍ନେୟାଲାଲଙ୍କ ସାବତଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ହିଞ୍ଜିଳିକାଟ କଂଗ୍ରେସ ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ, ନଗର ସଭାପତି ସୁନେହାରାମ ସାବତ, ଶେରଗଡ଼ ବ୍ଲକ ଯୁବନେତା ଜୁନା ବିଷୋଇ, ମନୋଜ କୁମାର ଗୌଡ଼, ଲିଟୁ ଗୋପୀନାଥ ପାଣିଗ୍ରାହୀ, ପବିତ୍ର ସେଠୀ, ରାଇମୋହନ ସେଠୀ, ନୀଳମାଧବ ଦାସ ଓ ଛାତ୍ର ନେତା ଚନ୍ଦନ କୁମାର ପାଢ଼ୀ, ଅନିଲ କୁମାର ପଣ୍ଡା, ଶ୍ରୀକାନ୍ତ ପରିଡ଼ା, ବିଶାଳ ବେହେରା ଏଭଳି ଅନେକ ଯୁବନେତା ଯୋଗଦେଇ ଆଜି ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସକୁ ବେଶ ସମାରୋହରେ ପାଳନ କରିଛନ୍ତି। ହିଞ୍ଜିଳିକାଟରୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନିଜର ଦୁର୍ନୀତିକି କଳା ପାହାଡ଼କୁ ଘୁଞ୍ଚିବା ପାଇଁ ତାଙ୍କ ଦଳର ଏମଏଲଏକୁ ଜେଲରେ ପୁରେଇ ଦେଲେ ପ୍ରଦୀପ ପାଣିଗ୍ରାହୀ। ଅଜୟ ବାବୁ, ପ୍ରଦୀପ ପାଣିଗ୍ରାହୀ ବଢ଼େଇଥିଲା କିଏ? ଏଇ ନିର୍ବାଚନର ଦାୟିତ୍ୱରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଗୋଟେ ଝିଣ୍ଟିକା ଥିଲେ, ତାକୁ ତମ୍ପ କଲା କିଏ? ଝିଣ୍ଟିକାକୁ ତମ୍ପ କଲା କିଏ? ନବୀନ ବାବୁ କୁହନ୍ତୁ। ନବୀନ ବାବୁ ନ ଜାଣି କଣ ପ୍ରଦୀପ ପାଣି ଟଙ୍କା ଠୁଳ କରିଥିଲେ? ଯଦି କରୁଥିଲେ, ମୁଁ ତ କହିବି ତାଙ୍କ ଏଜେନ୍ସି ଫେକ୍। ତାଙ୍କ ଗୋଇନ୍ଦା କ'ଣ କରୁଥିଲା? ତାଙ୍କ ପୁଲିସ କ'ଣ କରୁଥିଲା? ତାଙ୍କର ସିଆଇଡି କ'ଣ କରୁଥିଲା? କିଏ ଏକା ରାତି ଆଜି ଖାଇଦେଲେ ସବୁ ଯାକ, ତାଙ୍କୁ ଭାଗ ଦେଇନାହାନ୍ତି? ତମେ କିନ୍ତୁ ଟିକଟ ଦେଲ, ତମେ ତାକୁ କେମିତି ଗୋପାଳପୁର ତିନିଥର ଏମଏଲଏ କଲ? ଅତଏବ ତମେ ସବୁ ମିଲି ଭଗତ ଚଲେଇଛ, ଏଠି ଆମକୁ ଭକୁଆ କରୁଛ। ମୁଁ ପ୍ରଶ୍ନ ପଚାରୁଛି ନବୀନ ବାବୁ, ପ୍ରଦୀପ ପାଣିଗ୍ରାହୀ ଜେଲକୁ ଗଲା ପରେ ରାଜ୍ୟରେ ରାମ ରାଜ୍ୟ ହେଲା କି? ଯଦି ପ୍ରଦୀପ ପାଣିଗ୍ରାହୀ ଜେଲରେ ପୁରେଇଲ, ଯେଉଁମାନେ ଚିଠି ଫଣ୍ଡରେ ଘୋଟାଲାରେ ସମ୍ପୃକ୍ତ ତାଙ୍କୁ କାହିଁ ଜେଲରେ ପୁରଉନ? ମା ମାନଙ୍କ ଟଙ୍କା କାହିଁ ଦଉନ? ଚିଠି ଫଣ୍ଡରେ ଯେଉଁମାନେ କ୍ଷତି ତାଙ୍କ ଟଙ୍କା କାହିଁ ଦଉନ? ଡ୍ରାମା ଚଲେଇଛ ଏଠି ଅନ୍ଧ ଦୁଷ୍ପ୍ରାପ୍ତ ଭଳିଆ। ଗାନ୍ଧାରୀ କ'ଣ ହେଇଥିବ ଅଣ୍ଡାଳି ଉଠ ଜନ୍ମକ୍ଷେତ୍ରରେ।
ବାବା ଜିନ୍ଦାବାଦ, ବାବା ଜିନ୍ଦାବାଦ,
ତମର ଏ ଡ୍ରାମା ଚଳିବ ନାହିଁ ନବୀନ ବାବୁ। ଲୋକେ ଜାଣିଗଲେ ତମ ଡ୍ରାମା। ତମ ବାଁ ହାତ ହଲା ଆଉ ଚାଲିବ ନାହିଁ, ଡାହାଣ ହାତରେ ତମକୁ ସଜେଇ ଦେବେ। ଡାହାଣ ହାତରେ ତମକୁ ଲାଲୁ ଚାପଡ଼ା ଦେଇଦେବେ ଭୋଟ ବାକ୍ସ ମାଧ୍ୟମରେ। ତମ ଡ୍ରାମା ଆଉ ଚାଲିବ ନାହିଁ। ଏଣୁ ହେ ବନ୍ଧୁଗଣ, ଆଜିର ଏଇ ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ମିଶିକି ରହିବା, କଂଗ୍ରେସକୁ ଏଠି ବଢ଼େଇବା, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, କଂଗ୍ରେସର କଥା କହିବା।
ଜାତୀୟ କଂଗ୍ରେସ ଜିନ୍ଦାବାଦ।